10 ଦିନ ହେଲାଣି ଲାଣ୍ଡର ବିକ୍ରମର ପତା ମିଳୁନାହିଁ, କିନ୍ତୁ ଏବେ ବି ଆଶା ଛାଡ଼ି ନାହାନ୍ତି ବୈଜ୍ଞାନିକ। ବିକ୍ରମ ସମ୍ପର୍କରେ ସବିଶେଷ ତଥ୍ୟ ଜାଣିବାକୁ ଉଦ୍ୟମ ଜାରି ରହିଛି। ଚନ୍ଦ୍ରଯାନ 2ର ଲାଣ୍ଡର କେଉଁଠି ରହିଛି ସେ ସମ୍ପର୍କରେ ଠାବ କରିଥିଲେ ଇସ୍ରୋର ବୈଜ୍ଞାନିକ। କିନ୍ତୁ କିଭଳି ଅବସ୍ଥାରେ ରହିଛି ସେ ସମ୍ପର୍କରେ ପତା କରିବାକୁ ଏବେ କରାଯାଇଛି ନୂଆ ଯୋଜନା। ଆସନ୍ତାକାଲି ନାସାର ରିକଗ୍ନିସନ ଅର୍ବିଟର LRO ଚନ୍ଦ୍ରର ସେହି ଅଞ୍ଚଳର ପରିକ୍ରମା କରିବ, ଯେଉଁଠି ଓହ୍ଲାଇଥିଲା ଲାଣ୍ଡର ବିକ୍ରମ। ଏହାର ସମ୍ପର୍କରେ ସେହି ସମ୍ପୃକ୍ତ ଅଞ୍ଚଳର ଫଟୋ ପ୍ରେରଣ କରାଯିବ। ବର୍ତ୍ତମାନ ଯାଏଁ ବିକ୍ରମ ସମ୍ପର୍କରେ ଇସ୍ରୋ କୌଣସି ଫଟୋ ଜାରି କରିନାହିଁ। ନାସାର ଅର୍ବିଟର LRO ଚନ୍ଦ୍ରର ପରିକ୍ରମା କରୁଛି, ଯାହା ଆସନ୍ତାକାଲି ସେହି ଅଞ୍ଚଳ ଉପର ଦେଇ ପରିକ୍ରମା କରିବ ଯେଉଁଠି ବିକ୍ରମ ଅବତରଣ କରିଛି। ତେଣୁ ଏହାର ଚିତ୍ରରୁ ବିକ୍ରମର ଅବସ୍ଥା ସମ୍ପର୍କରେ ବିଶେଷ ତଥ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି।